ଏବେ ବି ଜାରି ରହିଛି ତାପମାତ୍ରା କମିବା ପ୍ରକ୍ରିୟା। କରୋନା ମହାମାରୀ କେବଳ ସାରା ବିଶ୍ୱକୁ ପ୍ରଭାବିତ କରିନାହିଁ, ବରଂ ମହାକାଶକୁ ମଧ୍ୟ ପ୍ରଭାବିତ କରିଥିବା ବର୍ତ୍ତମାନ ଜଣାପଡ଼ିଛି। ଏନେଇ ଫିଜିକ୍ସ ରିସର୍ଚ୍ଚ ଲାବୋରେଟୋରୀ ଯେଉଁ ରିପୋର୍ଟ ଦେଇଛି, ତାହା ସମସ୍ତଙ୍କୁ ଚକିତ କରିଛି। କରୋନା ମହାମାରୀ ସମୟରେ ଲକଡାଉନ ଫଳରେ ଚନ୍ଦ୍ରରେ ମଧ୍ୟ ଅନେକ ପରିବର୍ତ୍ତନ ବର୍ତ୍ତମାନ ଦେଖିବାକୁ ମିଳିଛି। 2017ରୁ 2023, 6 ବର୍ଷ ଧରି ଗବେଷଣା କରିବା ଉପରେ ଚକିତ କରିବା ଭଳି ରିପୋର୍ଟ ପ୍ରକାଶ କରିଛନ୍ତି ଦୁଇ ଗବେଷକ।
କରୋନା ମହାମାରୀ ସାରା ବିଶ୍ୱର ମେରୁଦଣ୍ଡକୁ ଦୋହଲାଇ ଦେଇଥିଲା। ଏବେ ବି ତାର ପ୍ରଭାବ ବିଭିନ୍ନ କ୍ଷେତ୍ରରେ ଦେଖିବାକୁ ମିଳିଛି। ବିଶ୍ୱର ଆର୍ଥିକ, ମାନସିକ ଓ ଶାରୀରିକ ସୁସ୍ଥତା ଉପରେ ଏହାର ପ୍ରଭାବ ଜାରି ରହିଛି। ହେଲେ କେବଳ ପୃଥିବୀ ନୁହେଁ, ଏହାର ପ୍ରଭାବରେ ପ୍ରଭାବିତ ହୋଇଛି ମହାକାଶ ମଧ୍ୟ। କୋଭିଡର ପିକ୍ ସମୟ 2020 ଏପ୍ରିଲରୁ ମେ ମାସରେ ସଂକ୍ରମଣ ରୋକିବା ପାଇଁ ବିଶ୍ୱର ଅନେକ ଦେଶ ଲକଡାଉନ ଘୋଷଣା କରିଥିଲେ। ଫଳରେ ବିଶ୍ୱର ଜନଜୀବନ ଏକ ପ୍ରକାର ଠପ୍ ହୋଇଯାଇଥିଲା। ଏହାର ପ୍ରଭାବ କିଭଳି ଚନ୍ଦ୍ରପୃଷ୍ଠରେ ପଡ଼ିଥିଲା, ସେ ନେଇ ଫିଜିକ୍ସ ଲାବୋରେଟୋରୀର କେ ଦୁର୍ଗା ଓ ଜି ଅମ୍ଲି ଏକ ରିପୋର୍ଟ ପ୍ରକାଶ କରିଛନ୍ତି। ଏହି ରିପୋର୍ଟରେ କୁହାଯାଇଛି କି, ଭୂପୃଷ୍ଠରେ ଲକଡାଉନ ଲାଗିବା ଫଳରେ ଚନ୍ଦ୍ରପୃଷ୍ଠର 6ଟି ସ୍ଥଳରେ ରାତି ସମୟରେ ତାପମାତ୍ରା କମିଛି। ଏହି ତାପମାତ୍ରା 8ରୁ 10 କେଲଭିନ୍ ଖସିଥିବା ନେଇ ରିପୋର୍ଟ ପ୍ରକାଶ ପାଇଛି। ଲକଡାଉନ ଲାଗିବା ପୂର୍ବ ମାସଗୁଡ଼ିକରେ ଚନ୍ଦ୍ରପୃଷ୍ଠରେ ରାତି ତାପମାତ୍ରା ଯାହା ଥିଲା, ତାହା ଏବେ କମ୍ ରହିଛି। ଚନ୍ଦ୍ରପୃଷ୍ଠରେ ରାତି ତାପମାତ୍ରା କମିବା ପ୍ରକ୍ରିୟା ଏବେ ବି ଜାରି ରହିଛି। ଦୀର୍ଘ 6 ବର୍ଷର ଗବେଷଣା ପରେ ଏହି ରିପୋର୍ଟ ଜାରି କରିଛନ୍ତି ଦୁଇ ଗବେଷକ। Bureau report, MBC।